ଆଜିଠୁ ଖୋଲିବ ଭୁବନେଶ୍ୱର କୋର୍ଟ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବାର୍ ଆସୋସିଏସନର ସଭାପତି ଦୁର୍ଗାମାଧବ ମିଶ୍ର। ତେବେ ପୋଲିସର ମାଡ଼ ପ୍ରତିବାଦରେ ହାଇକୋର୍ଟ ବାର୍ ଆସୋସିଏସନ କରୁଥିବା ବନ୍ଦ ପାଳନକୁ ଭୁବନେଶ୍ୱର ବାର୍ ଆସୋସିଏସନ ସମର୍ଥନ ଜଣାଉଥିବା ବେଳେ ଏହାର ତରିକାକୁ ସେମାନେ ପସନ୍ଦ କରୁନଥିବା ସଭାପତି କହିଛନ୍ତି। ଭୁବନେଶ୍ୱର ବାର୍ ଆସୋସିଏସନ ତାର ସ୍ୱତନ୍ତ୍ରତା ବଜାୟ ରଖିବ ବୋଲି କହିଛନ୍ତି। ଆସନ୍ତାକାଲିଠାରୁ କୋର୍ଟ କାର୍ଯ୍ୟରେ ଓକିଲମାନେ ସହଯୋଗ କରିବା ସହିତ ସାଧାରଣ ଲୋକ ଚାହିଁଲେ ଯେକୌଣସି ମାମଲା ଦାୟର କରିପାରିବେ ବୋଲି ମଧ୍ୟ କହିଛନ୍ତି ବାର୍ ସଭାପତି ଦୁର୍ଗାମାଧବ ମିଶ୍ର। ସେପଟେ ଗତକାଲି ହାଇକୋର୍ଟ ଓକିଲ ସଂଘ ବୈଠକରେ ଓକିଲ ଆନ୍ଦୋଳନର ସମାଧାନ ରାସ୍ତା ବାହାରି ପାରିନାହିଁ। ଏନେଇ ଦୀର୍ଘ ଦିନ ଧରି ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଜି ହାଇକୋର୍ଟରେ ପୋଲିସ ଓକିଲ ବିବାଦ ମାମଲାର ଶୁଣାଣି ହେବ। ଆଜିଠାରୁ କୋର୍ଟ କାର୍ଯ୍ୟରେ ଓକିଲମାନେ ସହଯୋଗ କରିବା ସହିତ ସାଧାରଣ ଲୋକ ଚାହିଁଲେ ଯେକୌଣସି ମାମଲା ଦାୟର କରିପାରିବେ ବୋଲି ଭୁବନେଶ୍ୱର ବାରର ସଭାପତି ଦୁର୍ଗାମାଧବ ମିଶ୍ର କହିଛନ୍ତି।
ପୋଲିସ ଓକିଲ ଯେଉଁ ଆନ୍ଦୋଳନ ଚାଲିଥିଲା, ତାକୁ ଆମେ ସମର୍ଥନ କରୁଛୁ, କରିଆସୁଛୁ, ସେଇଟା କିଛି ନାହିଁ। କିନ୍ତୁ ଆମର ଯେଉଁ ତରିକାଟା ଲୋକ ହଇରାଣ ନ ହେବା ପାଇଁ, ସେ ବର୍ତ୍ତମାନ ଭୁବନେଶ୍ୱର ବାର୍ ଆସୋସିଏସନ୍ ଆଜି ନିଷ୍ପତ୍ତି ନେଲା ଏହା ଯେ ଲୋକଙ୍କୁ ହଇରାଣ ନ କରିବା ପାଇଁ ଆମ ତରିକାଟାକୁ ଆମେ ପୁଣି ପୁନର୍ବାର ଚେଞ୍ଜ କଲୁ। ଚେଞ୍ଜ କରିକିରି ଆମେ କୌଣସି ଲୋକ କୌଣସି କ୍ଷତିଗ୍ରସ୍ତ ନ ହେବା ପାଇଁ କୋର୍ଟ କାଲିଠୁ ଖୋଲା ରହିବ ଏବଂ ଯିଏ ଚାହିଁବ ମୋକଦ୍ଦମା ତାର ପକାଇ ପାରିବ ଏବଂ ଯିଏ ନ ଚାହିଁଲା ତାର କୌଣସି କ୍ଷତି ନ ଘଟାଇବା ପାଇଁ ଆଜି ନିଷ୍ପତ୍ତି ନେଲା।
ତ କଟକରେ କେମିତି ରହିବ ପୋଲିସ ଓକିଲ ବିବାଦ ସମାଧାନ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଆଜି କିଛି ସମାଧାନର ରାସ୍ତା ବାହାରିବ କି? କାରଣ ଶୁଣାଣି ଆଜି ମଧ୍ୟ ଅଛି।
ଦେଖନ୍ତୁ, ଗତକାଲି ଶୁଣାଣି ମଧ୍ୟ ଥିଲା। ଗତକାଲି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଡିପୋଜିଟ୍ କରିପାରିନଥିଲା। ସେଥିପାଇଁ ହାଇକୋର୍ଟ ଆଜି ପାଇଁ ସ୍ଥିର କରିଛନ୍ତି, ଅର୍ଥାତ୍ ଶୁଣାଣିକୁ ଆଜି ପାଇଁ ଘୁଞ୍ଚେଇଛନ୍ତି। ଆଜି ପ୍ରଥମାର୍ଦ୍ଧରେ ଆଜି ଶୁଣାଣି ରହିଛି। ତେବେ ଦେଖାଯାଉ ଆଜି କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଡିପୋଜିଟ୍ କରିପାରୁଛି ନ କରିପାରୁଛି, ତାହା ବର୍ତ୍ତମାନ ଦେଖିବାକୁ ପଡିବ। ତେବେ ଗତକାଲି ମଧ୍ୟ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ଥିଲା। ସେଠି ମଧ୍ୟ ରବିବାର ଦିନ ସନ୍ଧ୍ୟାରେ ଡିଜିପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଯାହା ବାର କର୍ମକର୍ତ୍ତାଙ୍କର ଆଲୋଚନା ହେଇଥିଲା ବିବାଦର ସମାଧାନ ପାଇଁ, ସେ ସମ୍ପର୍କରେ ବାର ଅନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅବଗତ କରାଯାଇଥିଲା। ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା ଏବଂ ଏ ଆନ୍ଦୋଳନକୁ ଆଗାମୀ କିଭଳି ଭାବରେ ଆଗକୁ ନିଆଯିବ ବା କିଭଳି ଭାବରେ ପ୍ରତ୍ୟାହାର କରାଯିବ, ସେ ସମ୍ପର୍କରେ ମଧ୍ୟ ସମସ୍ତଙ୍କର ମତ ନିଆଯାଇଥିଲା। ତେବେ କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ବୁଧବାର ଅପରାହ୍ନ ଅର୍ଥାତ୍ 2ଟା ପର୍ଯ୍ୟନ୍ତ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ବୁଧବାର ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଛି। କାଲି ପୁଣି ଥରେ ଅପରାହ୍ନରେ ବାରର ବୈଠକ ବସିବ, ପୁଣି ଥରେ ସମସ୍ତଙ୍କର ମତ ନିଆଯିବ, ଆଲୋଚନା କରାଯିବ ଏବଂ ଯାହା ନିଷ୍କର୍ଷ ବାହାରିବ ତାହା ଗଣମାଧ୍ୟମକୁ ଜଣାଇ ଦିଆଯିବ। ତେବେ ଆଜି ହାଇକୋର୍ଟରେ ପୁଣି ଥରେ ଏ ମାମଲାର ଶୁଣାଣି ରହିଛି। ତେବେ ସବୁ ନିର୍ଭର କରୁଛି ଯେ ଆଜି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଡିପୋଜିଟ୍ କରିପାରୁଛି ନା ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚର ଯିଏ ଆଇଜି ଅଛନ୍ତି ଅରୁଣ ବୋଥ୍ରା, ଯାହା ସୂଚନା ରହିଛି, ସେ 6 ସପ୍ତାହ ଅଧିକ ସମୟ ମାଗିଥିଲେ କୋର୍ଟକୁ। ଏ ମାମଲାର, ଏଇ ଯୋଉ ଘଟଣାର ତଦନ୍ତ ଯେହେତୁ ଜାରି ରହିଛି, ତାର ପୁରା ସବିଶେଷ ରିପୋର୍ଟ ଦେବା ପାଇଁ 6 ସପ୍ତାହ ସମୟ ମାଗିଥିଲେ, ଯାହାର ଶୁଣାଣି ଗତକାଲି ଥିଲା। ଚାର୍ଜସିଟ୍ ନ ଡିପୋଜିଟ୍ କରିବାରୁ ସିଧାସଳଖ ହାଇକୋର୍ଟ ଆଜି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।